ଓମ୍ ଶାନ୍ତି। ମୋର ଲୌକିକ ନାଁ ବ୍ରହ୍ମାକୁମାରୀ ମାନସୀ। ଦୀର୍ଘ 40 ବର୍ଷ ହେବ ଈଶ୍ୱର ମାର୍ଗରେ ମୁଁ ପଦାର୍ପଣ କରିଛି। ଆଉ ପୂର୍ବରୁ ଯେତେବେଳେ ଛୋଟବେଳୁ ମୋର ଭକ୍ତି ପୂଜା ପ୍ରତି ବହୁତ ଆକର୍ଷଣ ଥିଲା। ବିଶେଷ କରି ମୁଁ କୃଷ୍ଣଙ୍କର ଭକ୍ତ ଥିଲି। କୃଷ୍ଣ ବହୁତ ଶ୍ରଦ୍ଧାର ସହିତ ଭକ୍ତି କରେ, ପୂଜା କରେ। ଏମିତିକି କୃଷ୍ଣଙ୍କର ଗୋଟେ ଦୀକ୍ଷିତ ମଧ୍ୟ ଥିଲି। ଭକ୍ତି ପୂଜା କରୁଥିବା ସମୟରେ ବହୁତ ମୋତେ ଦୁଃଖ ବି ଲାଗେ, ଆଖିରୁ ବି ଲୁହ ଆସିଯାଇଥାଏ। ଏମିତି ଭକ୍ତି କରୁ କରୁ ହଠାତ୍ ଯେଉଁ ମାନେ ମୋତେ ସାକ୍ଷାତକାର ହେଇଥିଲା କୃଷ୍ଣଙ୍କର, ତା ସହିତ ଜଣେ ବରିଷ୍ଠ ବ୍ୟକ୍ତି ଜଣେ ମୋତେ ଏଇ ମାନେ ଆଶୀର୍ବାଦ ଦେଇଥିଲେ କି ତୁ ଅଳ୍ପ ଦିନ ଭିତରେ ଗୋଟେ ଆଧ୍ୟାତ୍ମିକ ମାର୍ଗର ଗୋଟେ ଅନୁସରଣ କରିବୁ। ତ ତା କିଛି ଦିନ ପରେ ମୋତେ ବାବାଙ୍କର ଜ୍ଞାନ ମିଳିଥିଲା, ପ୍ରଦର୍ଶନର ଜ୍ଞାନ ମିଳିଥିଲା। ଜ୍ଞାନଟା ବହୁତ ରୁଚିକର ହେଇଥିଲା, ବହୁତ ସୁନ୍ଦର ମଧ୍ୟ ଲାଗିଥିଲା। କିନ୍ତୁ ଯେବେଠୁ ଜ୍ଞାନକୁ ମୁଁ ପସନ୍ଦ କଲି, ଧୀରେ ଧୀରେ ଭକ୍ତି ସହିତ ମୋର ଦୁର୍ବଳତା ଆସିଗଲା। କାହିଁକିନା ଜ୍ଞାନରେ ମୋତେ ସବୁକିଛି ସୁଖ ଶାନ୍ତିର ଅନୁଭବ ହେଇଥିଲା। କିନ୍ତୁ ଯେତେବେଳେ ସୁଖ ଶାନ୍ତିର ଅନୁଭବ ଦ୍ୱାରା ମୁଁ ଆଗକୁ ବଢ଼ିଲି, ତା ସହିତ ପରିବାର ଭିତରେ ବହୁତ କିଛି ବିଘ୍ନ ମଧ୍ୟ ଆସିଥିଲା। ଏମିତିକି ବାପାଙ୍କର ବହୁତ ପ୍ରତିବନ୍ଧକ ଆସିଥିଲା। ଆଶ୍ରମ ନ ଯିବା ପାଇଁ ମଧ୍ୟ ବାବା ବହୁତ କିଛି ବିରୋଧ କରିଥିଲେ। ସେ ସମୟରେ ବ୍ରହ୍ମାକୁମାରୀ ଆଶ୍ରମ କ'ଣ ବା ଜ୍ଞାନ କ'ଣ ଏଗୁଡ଼ା ସବୁ ଜଣା ନଥିଲା। ଫିର୍ ବି ମୋତେ ବହୁତ ରୁଚିକର ହେଇଥିଲା। କିନ୍ତୁ ବାପା କହିଲେ ଗୋଟେ ଦୀକ୍ଷା ନେଇଗଲାଣି ବା କେଉଁ ଆଶ୍ରମ ଗଲାଣି, ଏମିତି ପ୍ରକାର ବାପାଙ୍କର ବହୁତ ବିରୋଧ ଆସିଥିଲା। କିନ୍ତୁ ବାପାଙ୍କ ବିରୋଧକୁ ମୁଁ କେବେ ମାନେ ଧ୍ୟାନ ଦିଏନି। କିନ୍ତୁ ଜ୍ଞାନ ଯୋଗ ପ୍ରତି ମୋର ବହୁତ ରୁଚି ଥିଲା, ଆଗକୁ ବଢ଼େଇଥିଲି। କିଛି ଦିନ ଗଲା ପରେ ବାପା ତାଙ୍କର ମାନେ ପ୍ରମିସ୍ କରେଇଲେ କି ତୁମ ମୁଣ୍ଡ ଛୁଇଁକି ତୁ ଆଶ୍ରମ ନ ଯିବା ପାଇଁ ତୁ ପ୍ରମିସ୍ କର, ତୁ ଆଉ ଯିବୁନୁ। ଭଲେ ବାପାଙ୍କର ମୁଣ୍ଡ ଛୁଇଁକି ମୁଁ ମାନେ ପ୍ରମିସ୍ କରିଥିଲି କି ମୁଁ ଆଶ୍ରମ ଯିବିନି, କିନ୍ତୁ ଲୁଚି ଲୁଚି ବାବାଙ୍କର ମୁରଲି ପଢ଼େ, ଯୋଗ କରେ, ଯେଉଁଟାକୁ ବାପାଙ୍କୁ ଜଣା ନଥାଏ। ଏମିତି ହଠାତ୍ ଦିନେ ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ଦାଦି ଗୁଲଜାରଜୀ ଆସିଥିଲେ। ତ ଦାଦିଙ୍କ ଦର୍ଶନ କରିବା ପାଇଁ ମନ ଭିତରେ ବହୁତ ଖୁସି ଥାଏ, କିନ୍ତୁ ବାପାଙ୍କର ପ୍ରମିସ୍ କି ଆଶ୍ରମ ଯିବୁନୁ କି ସେ ମୁରଲି ପଢ଼ିବୁନୁ, କ'ଣ କରିବି? ତ ଯେତେବେଳେ ମୁଁ ଆମର ଭାଉଜ ଜଣେ ଥିଲେ, ସେ ଏବେ ଅଛନ୍ତି ଆମର ଚୌଦ୍ୱାରେ ଇନଚାର୍ଜ ଅଛନ୍ତି ବ୍ରହ୍ମାକୁମାରୀ ପାର୍ବତୀ। ତ ଆମ ଦୁଇ ଜଣ ସାଙ୍ଗକି ଲୁଚିକି ବାହାରିଲୁ ଯିବା ପାଇଁ। ଯେତେବେଳେ ବାପାଙ୍କୁ ଜଣା ପଡ଼ିଲା, ଏମିତି ବାପା ସିମ୍ପଲ୍ ଡ୍ରେସ୍ରେ ପିନ୍ଧିଛନ୍ତି, ଲୁଙ୍ଗି ଗାମୁଛା ପିନ୍ଧିଛନ୍ତି। ବାପା କହିଲେ, ଚାଲ, ତୁମେ ଯୁଆଡ଼େ ଯାଉଛ ମୁଁ ତୁମ ପାଖକୁ ଯିବି। ବାପା ରାଗିକି ମୋ ସାଙ୍ଗରେ ଏଠୁ ଗଲେ, ସେଇ ଡ୍ରେସ୍ରେ ଯାଇଛନ୍ତି। ଯେତେବେଳେ ଆଶ୍ରମରେ ପହଞ୍ଚିଛନ୍ତି, ଆମର ଭଦ୍ରକର ମଞ୍ଜୁ ଭଉଣୀ ଥିଲେ ସେତେବେଳେ ଯାଜପୁର ରୋଡ଼ରେ। ବାପା ଯାଇ ବହୁତ ଫାଷ୍ଟ ଗାଳି କରିଛନ୍ତି କି ତୁମ ସଂସ୍ଥା ଏମିତିଆ, ତୁମେ ଅନ୍ୟମାନେ ଏମିତି ପ୍ରକାର ଶିଖଉଛ, ଝିଅ ବୋହୂକୁ ତୁମେ ଖରାପ ବାଟକୁ ନେଉଛ। ଏମିତି ବହୁତ ଗାଳି କଲା ପରେ ବି କିନ୍ତୁ ମଞ୍ଜୁ ଦିଦିଙ୍କର ଏମିତି ପ୍ରକାର କିଛି ଅସର ପଡ଼ିନଥିଲା। କିନ୍ତୁ ବାପାଙ୍କୁ ବୁଝେଇଥିଲେ। ବାପା ବୁଝିଲା ପରେ ଚୁପ୍ ହେଇଗଲେ, ଘରକୁ ଆସିଲେ। କିନ୍ତୁ ଟିକେ ପରିବର୍ତ୍ତନ ହେଲେ। ଭଲେ ତୁ ବ୍ରହ୍ମାକୁମାରୀ ହ, ଆଶ୍ରମ ଯା, କିନ୍ତୁ ବ୍ରହ୍ମାକୁମାରୀ ଆଶ୍ରମ ରହନା, ପରମିସନ୍ ଦେଇନଥିଲେ। ତ 1993 ମସିହାରେ ତ ଏଭଳି ପ୍ରକାର ଗୋଟେ ମନ ଭିତରେ ପ୍ରେରଣା ଆସିଲା। ବହୁତ ଘାତ ପ୍ରତିଘାତ, ବହୁତ ବନ୍ଧନ କ୍ରସ୍ କରିକି ମୁଁ ବାବାଙ୍କ ହାତ ଧରିକି ଆଗକୁ ବଢ଼ିଲି। ଆଉ ଯେତେବେଳେ ମୋର ଲଗନ ବଢ଼ିଗଲା, ଦିଦିଙ୍କର ଯେତେବେଳେ ଡାକରା ଆସିଲା, କେନ୍ଦ୍ରାପଡ଼ାରେ ମୁଁ କ୍ଲାସ୍ କରିଥାଏ। ଦିଦି କହିଲେ, ମୁଁ ଏବେ ଡାକୁଛି ତୁ ଆସୁନୁ, କିନ୍ତୁ ସମୟ ଆସିବ ତୁ ଚାହିଁବୁ ତୁ ଆସିପାରିବୁନୁ। ତ ଏଇ ଗୋଟିଏ କଥା ମୋତେ ବହୁତ ହାର୍ଟ ଟଚିଂ ହେଇଥିଲା। ଆଉ ଗୋଟେ ଛୋଟ ଚିଠି ଲେଖିକି ବାପାଙ୍କ ତକିଆ ତଳେ ଥୋଇ ଦେଇକି ମୁଁ ପଳେଇ ଆସିଥିଲି, ଲୁଚିକି ପଳେଇ ଆସିଥିଲି। କାହିଁକିନା ବାବାଙ୍କର ଜ୍ଞାନ ମୋତେ ବହୁତ ରୁଚିକର ହେଇଥିଲା। ବାବାଙ୍କର ବହୁତ ଅନୁଭବ ବି ବହୁତ କିଛି, ଏମିତି ତ ଟାଇମ୍ ଯିବ ଅନୁଭବ ଶୁଣେଇଲେ। ବାବାଙ୍କର ସାକ୍ଷାତକାର ବି ହେଇଛି। ଆଉ ରାତି ରାତି ପୁରା ଚାହିଁ ଚାହିଁକି ବାବାଙ୍କୁ ବହୁତ କିଛି ଅନୁଭବ ବି କରିଛି। ତ ଯେତେବେଳେ ବାବାଙ୍କ ଘରକୁ ଆସିଲା ପରେ ବାପା ଭାବିଲେ କି ମୋ ଝିଅ ଆଜିଠୁ ମୋଠୁ ମରିଯାଇଛି, ଆଉ ମାନେ ଫେରିବନି, ସେ ଯାହା ବି ହଉ। ତ 1993 ମସିହା ଠାରୁ ଏ ପର୍ଯ୍ୟନ୍ତ ବାବାଙ୍କ ହାତ ଧରି ଚାଲିଛି, ଚାଲିଥିବି ମଧ୍ୟ। ବହୁତ କିଛି ଅନୁଭବ ବି ହେଇଛି। କାହିଁକିନା ଆମେ ଦେଖୁଛେ ଦୁନିଆରେ ପ୍ରତ୍ୟେକ ମନୁଷ୍ୟ ଜୀବନରେ ଯେଉଁ ଲକ୍ଷ୍ୟ ନେଇ ମାନେ ଚାହିଁଛନ୍ତି, ଜୀବନରେ ସୁଖ ଦରକାର, ଶାନ୍ତି ଦରକାର, ଖୁସି ଦରକାର। ତା ପାଇଁ ଆମେ ଦେଖୁଛେ କି ବାହ୍ୟ ଜଗତରେ ବାହ୍ୟ ସାଧନ ଦ୍ୱାରା ଆଜି ମଣିଷ ଖୋଜି ବୁଲୁଛି ସୁଖ ଆଉ ଶାନ୍ତି, କି ମୋତେ ଜୀବନରେ ସୁଖ କେଉଁଠି ମିଳିବ, ଶାନ୍ତି କେଉଁଠି ମିଳିବ। ମୋବାଇଲର ଆଧାର ନେଉଛନ୍ତି, କମ୍ପ୍ୟୁଟର ଆଧାର ନେଉଛନ୍ତି, ଟିଭିର ଆଧାର ନେଉଛନ୍ତି ବା ଅନେକ ପ୍ରକାର ସୁଖ ଶାନ୍ତି ପାଇଁ ଦୁନିଆରେ ବିଜ୍ଞାନର ଆଧାରରେ କି ଆଗେଇ ଚାଲିଛି, କିନ୍ତୁ ଆନ୍ତରିକ ଶାନ୍ତି ନାହିଁ। ତ ଆନ୍ତରିକ ଶାନ୍ତି ଆଣିବା ପାଇଁ ଏକମାତ୍ର ଆଧାର ହେଉଛି ଆଧ୍ୟାତ୍ମିକର ଯାତ୍ରା। ଆଧ୍ୟାତ୍ମିକ ଅର୍ଥାତ୍ ଜୀବନର ପ୍ରକୃତ ପରିଚୟ ଆମେ ଜାଣିବା ଦରକାର, ଜୀବନ କାହାକୁ କୁହାଯାଉଛି। ତ କୁହାଯାଇଛି ଜୀବନ ଏକ ସଙ୍ଗୀତ। ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ ସୁଖ, ଖୁସି, ଆନନ୍ଦ ଯେଉଁ ଲକ୍ଷ୍ୟ ନେଇକି ଚାଲୁଛନ୍ତି, ତ ସେଇଟା ସଙ୍ଗୀତମୟ ଭରା ଜୀବନ ହେଲେ ତ ସେଇଟା ଆମେ ପାଇପାରିବା। ଯେମିତି ଆମ ଭିତରେ ଖୁସି ଆଣିବା ପାଇଁ ଆମେ ସମସ୍ତେ କ'ଣ କରୁଛେ ନା, କେତେବେଳେ ଆମେ ମୋବାଇଲରେ, ୟୁଟ୍ୟୁବରେ ସିରିଏଲ୍ ଦେଖୁଛେ ବା କୌଣସି ପ୍ରକାର ଗୀତ ଶୁଣୁଛେ ବା କୌଣସି ଏ ସଙ୍ଗୀତ, ଆଧ୍ୟାତ୍ମିକତା ଏକ ସଙ୍ଗୀତର ସହିତ ସମାନ କୁହାଯାଏ। ତ ସଙ୍ଗୀତମୟ ଜୀବନ ଆମେ ଶୁଣିବା ଯେ ଭାରତକୁ ଆମେ କହୁଛେ ଦେବଭୂମି ଭାରତ, ସତ୍ୟଯୁଗୀ ଭାରତ। ତ ଯେତେବେଳେ ଭାରତ ସତ୍ୟଯୁଗ ଥିଲା, ଦେବୀ ଦେବତାଙ୍କ ଦୁନିଆରେ ଏଭଳି ପ୍ରକାର ନା କେଉଁଠି କମ୍ପ୍ୟୁଟର ଥିଲା ନା କୌଣସି ପ୍ରକାର ମୋବାଇଲ ଥିଲା, କିନ୍ତୁ ତାଙ୍କ ଜୀବନରେ ବହୁତ ସୁଖ ଶାନ୍ତି ଥିଲା। ତ ସେଇ ସୁଖ ଶାନ୍ତି ପ୍ରାପ୍ତ କରିବା ପାଇଁ ମନ୍ଦିର ଯାଉଛେ, ଭକ୍ତି କରୁଛେ, ପୂଜା ପାଠ କରୁଛେ, ଭାବୁଛେ ଆମ ଜୀବନରେ ସୁଖ ଶାନ୍ତି ପ୍ରାପ୍ତି ହେଇପାରିବ। କିନ୍ତୁ ଖାଲି ଫଟୋଟାକୁ ରଖି ପୂଜା କଲେ ବା ତାଙ୍କର ମହିମାକୁ ସଂକୀର୍ତ୍ତନ କଲେ ଜୀବନରେ ସୁଖ ଶାନ୍ତି ଆସିପାରିବ ନାହିଁ। ତ ତାଙ୍କର ଜୀବନ ଚରିତ୍ରକୁ ଯେତେବେଳେ ଆମ ଜୀବନରେ ଉତାରିବା, ଆମ ବ୍ୟବହାର ଭିତରେ, ଆମ କର୍ମ ଭିତରେ ଆଣିବା, ତାହେଲେ ଆମର ଜୀବନ ମଧ୍ୟ ଦେବୀ ଦେବତା ସମାନ ସମ୍ପନ୍ନ ସୁଖ ଶାନ୍ତି ଭରା ହେଇପାରିବ। ତା ପାଇଁ ଜୀବନକୁ ସଙ୍ଗୀତମୟ କରିବା ପାଇଁ ହେଲେ ତ କେତୋଟି ପଏଣ୍ଟକୁ ବା କେତୋଟି ଶବ୍ଦକୁ ଯଦି ଆମେ ସ୍ମୃତିରେ ରଖିବା, ତାହେଲେ ନିଶ୍ଚିତ ଭାବରେ ଜୀବନ ସଙ୍ଗୀତମୟ ହେଇପାରିବ। ଆପଣମାନେ ଜାଣିଥିବେ, ଗୀତ ଯେତେବେଳେ ବାଜେ କେତୋଟି ମାନେ ବାଦ୍ୟଯନ୍ତ୍ରର ସହଯୋଗ ନିଆଯାଇଥାଏ। ତ ସବୁ ବାଦ୍ୟଯନ୍ତ୍ରର ହାରମୋନିୟମ ଦ୍ୱାରା, ଏକତା ଦ୍ୱାରା ହିଁ ଏକ ସୁନ୍ଦର ସଙ୍ଗୀତ ଆସିପାରିଥାଏ ବା ସଙ୍ଗୀତ ସମସ୍ତଙ୍କୁ କର୍ଣ୍ଣରସ ହେଇପାରିଥାଏ। ବାଦ୍ୟଯନ୍ତ୍ର ଯଦି ଗୋଟିଏ ବାଦ୍ୟ ବାଜୁଥିବ, ଆଉ ଗୋଟେ ବାଦ୍ୟର ଯଦି କିଛି ମାନେ ଅପଡାଉନ୍ ହେବ, ତାହେଲେ ସଙ୍ଗୀତ ସଙ୍ଗୀତ ଭଳି ଲାଗିନଥାଏ। ତ ସେଇଭଳି ପ୍ରକାର ଆଜି ବାହ୍ୟ ସୁଖ ସାଧନକୁ ଆମେ ଆପଣାଇ ନେଇକି ଆମେ ଆଧ୍ୟାତ୍ମିକତା, ଆନ୍ତରିକ ସୁଖ ସାଧନକୁ ଆମେ ଭୁଲି ଯାଉଛେ। ଯାହା କୁହାଯାଉଛି ସାଧନର ଆଧାରରେ ଆମେ ସାଧନା ଭୁଲି ଯାଉଛେ, ଅର୍ଥାତ୍ ଆଧ୍ୟାତ୍ମିକତା ଭୁଲି ଯାଉଛେ। ତ ଆଧ୍ୟାତ୍ମିକତା ଅର୍ଥାତ ମୁଁ କହିବି ଯେମିତି ପ୍ରକାର ଗୋଟେ ହାରମୋନିୟମ ଅଛି, ହାରମୋନିୟମରେ କେତୋଟି ସ୍ୱର ରହିଛି, ଯାହାକୁ କୁହାଯାଉଛି ସାରେ ସା ରେ ଗା ମା ପା ଧା ନି ସା। ଏଇ କେତୋଟି ଶବ୍ଦକୁ ଯଦି ଯଥାର୍ଥ ରୂପରେ ଆମ ଜୀବନରେ ଆଣିପାରିବା, ତ ନିଶ୍ଚିତ ଭାବରେ ଜୀବନ ସଙ୍ଗୀତମୟ ହେଇପାରିବ ବା ସୁଖ ଶାନ୍ତିମୟ ଭରା ଜୀବନ ହେଇପାରିବ। ଯେଉଁଟାକୁ ଦେବୀ ଦେବତାଙ୍କ ପାଖରେ ଥିଲା, ଯାହାକୁ ଦୈବୀ ଗୁଣ ରୂପରେ ତାକୁ ଗାୟନ କରାଯାଉଛି ବା ତାର ସଂକୀର୍ତ୍ତନ କରାଯାଉଛି, ଦୈବୀ ଗୁଣ ବୋଲି ଆମେ ତାକୁ ମାନ୍ୟତା ଦେଉଛେ। ତ ସ ଅର୍ଥାତ୍ ସନ୍ତୁଷ୍ଟତା। ପ୍ରତ୍ୟେକ ମନୁଷ୍ୟ ଜୀବନରେ ସନ୍ତୁଷ୍ଟତା ନିହାତି ଦରକାର। କାହିଁକିନା କୁହାଯାଏ ସନ୍ତୋଷ ହେଉଛି ସର୍ବଶ୍ରେଷ୍ଠ ସମ୍ପତ୍ତି। ସୁଖ ଶାନ୍ତି ପାଇବାର ମୂଳ ଆଧାର ହେଉଛି ଆମର ଆଧ୍ୟାତ୍ମିକତା। ତ ଆଧ୍ୟାତ୍ମିକତା ଆଧାରରେ ପ୍ରଥମତଃ ଆମକୁ ଆସିବ ସନ୍ତୋଷ। ଆଉ ସନ୍ତୋଷ ହେଉଛି ସର୍ବଶ୍ରେଷ୍ଠ ସମ୍ପତ୍ତି। କେମିତି ଆଣିପାରିବା? ସନ୍ତୁଷ୍ଟ ରହିଲେ। ଆମେ ସନ୍ତୁଷ୍ଟ ରହିବା ପାଇଁ ଆମେ ମୋବାଇଲ ଗୋଟେ ୟୁଜ୍ କରୁଛେ, କିନ୍ତୁ ଦେଖନ୍ତୁ ମୋବାଇଲ ଆମକୁ ଚିରନ୍ତନ ସନ୍ତୋଷ ଦେଇପାରିନଥାଏ, ହେଉଛି ବିନାଶୀ। କିନ୍ତୁ ଯେତେବେଳେ ଆମର ଆତ୍ମାର ଜାଗୃତି ଆମେ କରିପାରିବା, ଆଧ୍ୟାତ୍ମିକତା ଜାଗୃତି କରିପାରିବା, ଆତ୍ମାର ପ୍ରଥମ ଗୁଣ ହେଉଛି ସନ୍ତୋଷ, ମାନେ ଶାନ୍ତି, ଶାନ୍ତିର ଅନୁଭବ କରିପାରିବା। ତାପରେ ଆସୁଛି ର ଅର୍ଥାତ୍ ରମଣୀକତା। ଆଜିର ବ୍ୟକ୍ତି ପାଖରେ ସବୁକିଛି ସାଧନ ଥାଇ ମଧ୍ୟ ତାର ଚେହେରାର ଉଦାସ, ନିରାଶ, କୌଣସି ନା କୌଣସି ମାନେ ଦୁଃଖଦର ସେ ପରିସ୍ଥିତିରେ ସାମ୍ନା କରିକି ଆଜି ତାର ଜୀବନକୁ ସେ ଇଏ କରିଦେଇଛି। ତେଣୁ ରମଣୀକତା ଆଣିବା କେମିତି? ଯେତେବେଳେ ଆତ୍ମାର ନିଜର କ୍ୱାଲିଟିକୁ ଯେତେବେଳେ ଜାଣିଯିବା ଯେ ବାସ୍ତବରେ ମୁଁ କିଏ, ମୁଁ କେଉଁଠି ଆସିଛି, ମୋର ବାସ୍ତବିକ ପରିଚୟ କ'ଣ, ମୋର ବାସ୍ତବିକ କର୍ତ୍ତବ୍ୟ କ'ଣ, ତ ସେତେବେଳେ ଆମ ଜୀବନ ରମଣୀକତା ଭରା ଜୀବନ ହେଇପାରିବ। ତାପରେ ଆସୁଛି ପବିତ୍ରତା। କୁହାଯାଇଛି ପବିତ୍ରତା ହିଁ ସୁଖ ଶାନ୍ତିର ଜନନୀ। ସରେ ସନ୍ତୁଷ୍ଟତା ବା ସନ୍ତୋଷ, ରରେ ରମଣୀକତା, ପରେ ପବିତ୍ରତା। ପବିତ୍ରତା ହେଉଛି ଆମର ସବୁଠାରୁ ଶ୍ରେଷ୍ଠ ଗୁଣ। ଯେମିତି କୌଣସି ଦେବାଦେବୀଙ୍କୁ ପୂଜା କରୁଛେ, ମନ୍ଦିର ଯାଉଛେ, କାହିଁକି ଯାଉଛେ? କାହିଁକିନା ମନ୍ଦିରରେ ପବିତ୍ରତା ଅଛି, ମନ୍ଦିରରେ ଦିବ୍ୟତା ଅଛି। ତ ଆମ ଜୀବନରେ ଯେତେବେଳେ ଶାରୀରିକ, ମାନସିକ, ପାରିବାରିକ ପ୍ରତ୍ୟେକର ପବିତ୍ରତାକୁ ଅର୍ଥାତ୍ ସ୍ୱଚ୍ଛତାକୁ ଆପଣେଇ ପାରିବା, ତାହେଲେ ଜୀବନ ସଙ୍ଗୀତମୟ ଜୀବନ ହେଇପାରିବ, ଅର୍ଥାତ୍ ଆମ ଭିତରେ ଖୁସି ଆସିପାରିବ ବା ଦିବ୍ୟତା ସମ୍ପନ୍ନ ଜୀବନ ଆମେ ଅନୁଭବ କରିପାରିବା। ତ ତୃତୀୟତଃ ରହୁଛି ଯାହା କୁହାଯାଉଛି ସା ରେ ଗା ମା, ମରେ ମଧୁରତା। ତ ମଧୁରତା ଅର୍ଥାତ୍ ଆଜି ମାନେ ଦୁନିଆରେ ବର୍ତ୍ତମାନ ଚାଲିଛି କ'ଣ, ଡାଇବେଟିସ୍ ରହି ଚାଲିଛି, ମାନେ ମଧୁରତାର ମାନେ ମିଠାସର କଣ୍ଟ୍ରୋଲ ରହିଛି।
କିନ୍ତୁ ଯେତେବେଳେ ଆମର ମଧୁର ବ୍ୟବହାର ହେବ, କୁହାଯାଇଛି ଆମର ବାଣୀକୁ ବା କଥାବାର୍ତ୍ତାକୁ ଶସ୍ତ୍ର ସମାନ ନ କରିକି ଯେ ଶାସ୍ତ୍ର ଭଳି ଆମେ ବନେଇବା। ଆମର ବାଣୀକୁ ଯଦି ଆମେ ବାଣ ନ କରିକି ବାଣୀ ମାନେ ବୀଣା ସମାନ କରିବା, ତାହେଲେ ସେଇ ମଧୁର ବୋଲ ଦ୍ୱାରା ହିଁ ଅନେକ ଆତ୍ମାଙ୍କ ଦିଲକୁ ଆମେ ଜିତି ପାରିବା। ତ ଆମ ଭିତରେ ସେତିକି ଖୁସି, ଆନନ୍ଦ ବା ଦିବ୍ୟତା ଆସିପାରିବ। ତାପରେ ଆସୁଛି ଧୈର୍ଯ୍ୟତା। କୌଣସି ଛୋଟ ଛୋଟ ପରିସ୍ଥିତି ଆସିଗଲେ ଆମେ ଧୈର୍ଯ୍ୟ ହରେଇ ଦେଉଛେ, କିନ୍ତୁ ସବୁଟା ଶ୍ରେଷ୍ଠ ଗୁଣ ବା ଶ୍ରେଷ୍ଠ ଫଳ ହେଉଛି ଧୈର୍ଯ୍ୟ। ଧୈର୍ଯ୍ୟତାକ ଫଳ ମିଠା କୁହାଯାଇଛି। ତ ଧୈର୍ଯ୍ୟତାକୁ ଯଦି ଆମେ ଆଣିପାରିବା, ତ ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରିକି ଆମେ ଆଗକୁ ବଢ଼ିପାରିବା। ସେଥିପାଇଁ ଗୋଟେ ମୋ ଛୋଟ ଉଦାହରଣ ଦେଉଛି ଯେ ପରୀକ୍ଷା ଆସିବ, ପରିସ୍ଥିତି ଆସିବ, ତାକୁ ସାମ୍ନା କରିବା ପାଇଁ ଆମର ଧୈର୍ଯ୍ୟତାର ଗୁଣ କେମିତି ଆମେ ଆଣିପାରିବା। ଗୋଟେ ଛୋଟ ଜାଣିଥିବେ, ପିଲାଙ୍କର ଖେଳ ଥାଏ, ପିଲା ଖେଳନ୍ତି, ତାର ଖେଳର ଆନନ୍ଦ ନିଅନ୍ତି। କିନ୍ତୁ ପିଲା ଖେଳୁ ଖେଳୁ ଯେତେବେଳେ ସେ ପଡ଼ି ଯାଇଥାଏ, ସେ ଭାବେ ମୋ ଖେଳରେ ମୁଁ ହାରିଗଲି। କିନ୍ତୁ ସେ ହାର ତା ହାର ନୁହେଁ। ଯେ ଧୈର୍ଯ୍ୟତାକୁ ରଖିବ, ଧୈର୍ଯ୍ୟତା ଗୁଣକୁ ଧାରଣ କରିବ, ନିଶ୍ଚିତ ଭାବରେ ପୁଣି ସେ ଜିତିପାରିବ। ଏମିତି ତ ବହୁତ କିଛି ରହିଛି। ଯେମିତି ମୋ ଲାଇଫରେ ମୁଁ କହୁଛି, ଆଧ୍ୟାତ୍ମିକ ମାର୍ଗରେ ଯେତେବେଳେ ଫାଷ୍ଟ ଫାଷ୍ଟ ଚାଲିଲି, ବହୁତ ବିଘ୍ନ ଆସିଲା, ବହୁତ ପରୀକ୍ଷା ପରିସ୍ଥିତି ଆସିଲା, କିନ୍ତୁ ଆଜି ଧୈର୍ଯ୍ୟତାକୁ ନେଇକି ମୁଁ ଚାଲିଛି ବୋଲି ଆଜି ଏଇଠି ପହଞ୍ଚି ପାରିଛି। ଅର୍ଥାତ୍ ମୋ ଜୀବନରେ ଯେଉଁଟା ବାସ୍ତବିକତା ଆବଶ୍ୟକତା, ସୁଖ ଖୁସି ଯେଉଁଟା କୁହାଯାଉଛି, ସେଇଟା ମୁଁ ପାଇପାରିଛି। ତେଣୁ ପାରିବାରିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ଆମର ପର୍ସନାଲ ଲାଇଫ ଭିତରେ ହେଉ, ଯଦି ଧୈର୍ଯ୍ୟତାକୁ ଆମେ ମାନେ ଗୁଣକୁ ଧାରଣ କରିବା, ତ ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିପାରିବା, ଅର୍ଥାତ୍ ଜୀବନରେ ସୁଖ ଶାନ୍ତି ଆଣିପାରିବା। ତାପରେ ନିର୍ଭୟତା। ନିର୍ଭୟତା ବି ଗୋଟେ ଗୁଣ ଅଛି, ସବୁ ଆମ ପାଖରେ ଥିବ, କିନ୍ତୁ ଭୟକୁ ଯଦି ଆମେ ନିଜକୁ ସାଥୀ ବନେଇକି ନେବା, ତାହେଲେ କୌଣସି କାର୍ଯ୍ୟରେ ଆମେ ପାସ୍ କରିପାରିବାନି, ଫେଲ୍ ହେଇଯିବା। ତେଣୁ ନିର୍ଭୟତା ଗୁଣ ବି ଗୋଟେ ଦରକାର। ତ ଏଇଭଳି ପ୍ରକାର ଅନେକ ଦୈବ ଗୁଣକୁ ଯଦି ଜୀବନରେ ଆଣିପାରିବା, ଧାରଣ କରିପାରିବା, ତ ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିପାରିବା। ତେଣୁ ସେଟା ଆଣିବା କେଉଁଠୁ? ଆଜି ମନୁଷ୍ୟ ଭିତରେ ଯେଉଁ ଯେଉଁ ଗୁଣର ଆବଶ୍ୟକତା ଆମେ ଖୋଜୁଛେ, ବାହ୍ୟ ଜଗତ ଭିତରେ ଖୋଜୁଛେ, କିନ୍ତୁ ସର୍ବଶକ୍ତିବାନ ସର୍ବୋଚ୍ଚ ପିତା ପରମାତ୍ମା, ସେଇ ଆମର ପିତା, ସେଇ ଶିକ୍ଷକ, ସେଇ ଗୁରୁ, ସେଇ ସଦ୍ଗତି ଦାତା। ଯେତେବେଳେ ତାଙ୍କ ସହିତ ଆମର ମନର କନେକ୍ସନ୍ ରହିବ, ତାଙ୍କ ସହିତ ଆମର ବୁଦ୍ଧିର କନେକ୍ସନ୍ ରହିବ, ତ ପରମାତ୍ମା ଠାରୁ ଏଇ ଗୁଣ ସ୍ୱତଃ ଆମ ପାଖକୁ ଆସିପାରିବ, ଯେଉଁ ଗୁଣ ଦ୍ୱାରା ହିଁ ଆମେ ଚରିତ୍ରବାନ ହେଇପାରିବା, ଦୈବଗୁଣ ସମ୍ପନ୍ନ ହେଇପାରିବା। ତ ନିଶ୍ଚିତ ଭାବରେ ଏକ ଦୁସରଙ୍କୁ ସହଯୋଗୀ ହେଇ ସାରା ବିଶ୍ୱରେ ଆମେ ପୁଣି ପରିବର୍ତ୍ତନ କରି ପୁଣି ସ୍ୱର୍ଗର ସ୍ଥାପନା କରିପାରିବା। ଏଇ ହେଉଛି ମୋ ଜୀବନର ଅନୁଭବ। ଓମ୍ ଶାନ୍ତି।